ଆଜି ଆପଣମାନଙ୍କୁ ପ୍ରଥମରୁ ଭୋଳାନାଥଙ୍କୁ ଦର୍ଶନ କରିଦେଉଛି। ସମସ୍ତେ ପ୍ଲିଜ୍ ଜୟ ବାଲୁଙ୍କେଶ୍ୱର ଲେଖନ୍ତୁ, ଓମ୍ ନମଃ ଶିବାୟ ଲେଖନ୍ତୁ। ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଏପଟେ ସମୟ ବେଶୀ କିଛି ହେଇନି, 7ଟା ଖଣ୍ଡେ ହେଇଛି। ମୁଁ ବହୁତ ଜଲ୍ଦି ଘରୁ ପଳେଇ ଆସିଲିଣି। ଯେମିତି ଜାଣିଛନ୍ତି କି ମା ଅନି ନାହାନ୍ତି, ତ ମୋତେ ଘରର ଉଠିକି ସକାଳୁ ସେ ଓଳା ଓଳି କରିବା ପାଇଁ ପଡ଼ୁଛି, ତ ମୁଁ ପଳେଇ ଆସିଲି। ତ ଆପଣମାନଙ୍କୁ କହି ରଖି, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, subscribe କରିବା ପାଇଁ ଜମା ଭୁଲିବେନି ଆପଣମାନଙ୍କର। ତ ଏବେ ମୁଁ ସକାଳୁ ଆସିଲିଣି। ରଶ୍ମିତା ଆଉ ଭାଇନା ସେ ଗୋଟେ ଆଡ଼େ ଯିବେ, ତ ସେ ଦୁଇ ଜଣ ଏବେ ହଠାତ୍ ଫୋନ୍ ଆସିଲା ଗୋଟେ କାମ ପାଇଁ, ତ ସିଏ ପଳେଇବେ। ଆଉ ଘରେ ଏବେ ବାବୁ ଛୁଆଙ୍କୁ ଜଗିକି ଅଛି, ମାନେ ସାହେବକୁ ଆଉ ଶେଖରକୁ। ଆଉ ମୁଁ ତ ମନ୍ଦିର ପଳେଇ ଆସିଲି। ମନ୍ଦିର ଆସିଲା ପରେ ହିଁ ମୋତେ ଫୋନ୍ ଆସିଲା କି ରଶ୍ମିତା ଆଉ ଭାଇନା ଯିବେ ବୋଲି। ତାପରେ ଆଜି ହେଲା କ'ଣ କି, ଆଜି କ'ଣ ଏବେ ଯେଉଁ ଶିବ ପୁରାଣ ଲଗେ ଷ୍ଟାର୍ଟ ହେଇଛି ଠାକୁରଙ୍କ ପାଖରେ, ତ ବୟସ୍କ ଲୋକମାନେ ଶୁଣିବେ ବୋଲିକା, ତ ମନ୍ଦିରରେ ବସି କେତେ ସମୟ ଆଉ ଶୁଣି ପାରୁନାହାନ୍ତି। କହିଲେ କି ଟିକେ ମାଇକ୍ ହେରିକା ଲଗେଇଦେଲେ ଆମେ ଶୁଣିବୁ, ଜୋର ଇଏ ଜୋର ଶୁଭିବ ଦାଣ୍ଡ ବସିକି। ତ ସେଥିପାଇଁକା ମନ୍ଦିରରେ ତ ଏଗୁଡ଼ା ଠାକୁରଙ୍କର ସବୁ ଅଛି। ତ ଜଣେ ଦିଅର ବି ସେମିତି କନେକ୍ସନ୍ କରିଦେଇଥିଲେ, କହିଲେ ଭାଉଜ ଏଠି ଗାଇବ ତମେ। ତ ଏବେ ମୋର ଗାଇବା ଷ୍ଟାର୍ଟ ହେବ। ମୁଁ ଜାଣିନି କେମିତି କ'ଣ ଗାଇବି, ବାକି ଦେଖାଯାଉ, ପ୍ରଭୁଙ୍କର ଯଦି ଆଶୀର୍ବାଦ ରହିବ ନିହାତି ଗାଇପାରିବି। ତ ଚାଲନ୍ତୁ ଟିକେ ଗାଇଦେବି। ଗାଇଦେଇକି ମୋତେ ଜଲ୍ଦି ଆଜି ଯିବାର ଅଛି ଘରକୁ, କାହିଁକିନା ଘରେ କେହି ନାହାନ୍ତି, ତ ଜଲ୍ଦି ପଳେଇବି। ଓମ୍ ନମଃ ଶିବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳକାରं ବ୍ୟାପ୍ତଜनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅନେକ ଜନ୍ମ ସମ୍ପ୍ରାପ୍ତ କର୍ମବନ୍ଧ ବିଦାହିନେ ଆତ୍ମଜ୍ଞାନ ପ୍ରଦାନିନେ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଧନ୍ୟ ଧନ୍ୟ ଅଟଇ ଯେ ଶିବ ପୁରାଣ, ଯେ ପଢ଼ଇ ଯେ ଶୁଣଇ ଧନ୍ୟତା ଜୀବନ। ଏତେ କହି ଭ୍ରାତାସୁତ ପ୍ରେମେ ହୋଇ ଭୋଳ, ବେନି ନୟନ ଢାଳିଲେ ଆନନ୍ଦ ଅଶ୍ରୁ ଜଳ। ଶୁଣିଥିଲେ ଯେତେ ଋଷି ଭାବ ବିହ୍ୱଳରେ, କହଇ କ୍ଷେତର ଶିବ ସ୍ମରିଲେ ସେଠାରେ। ପୁରାଣ କରିଥାନ୍ତି ଯେ ପଳେଇ ଆସିଲି ତରତର ହେଇ। ତମମାନେ କୁଆଡ଼େ ଏକୁଟିଆ ଥିବ। କୁଆଡ଼େ ଗଲା ମଝିଆଟା, କୁଆଡ଼େ ଗଲା? ତ ଏଇଠି ମୋର ତିନିଟା ଯାକ ପିଲାଙ୍କୁ ରଶ୍ମିତା ଛାଡ଼ିକି ଯାଇଛି, ତ କାମ ଅଛି ଟିକେ ଯାଇଛି। ଏଇଠି କିଏ କି ବାପା, ଏଇଠି କିଏ କି ବାପା, ମାମା କୁଆଡ଼େ ଯାଇଛି କି ଛାଡ଼ିକି ତମକୁ ସବୁ? ତ ଏଇଟାକୁ ବି ଛାଡ଼ିକି ଯାଇଛି। ଆଜି ତ ସଣ୍ଡେ ଅଛି, ବାବୁ ବି ଘରେ ଅଛି। ମୁଁ ଆସିଲା ବେଳକୁ ମନ୍ଦିରରୁ, ନାଇଁ ଏବେ ନୁହଁ, ତ ମନ୍ଦିରରୁ ଆସିଲା ବେଳକୁ ବାବୁ ଦି ଜଣ ଯାକକୁ ସମ୍ଭାଳିଛି, କହୁଛି ମାମା ମତେ ନାକେଦମ କରିସାରିଲେଣି। ଚୁଟି କାଟିବୁ? ହଁ। ମୋ ସମସ୍ତେ ଯୋଉ ଆଈ ହେରିକା କହିଲେ, ଆଉ ଟିକେ ପଢ଼ିଲୁନୁ, ଭଲ ଲାଗୁଥିଲା, ଆମେ ଶୁଣିବୁ ବୋଲି। ମୁଁ କହିଲି ମା ଘରେ ଆଜି କେହି ନାହାନ୍ତି, ମୋ ପିଲା ତିନିଟା ଏକୁଟିଆ।
ମାମା ସେ ବାନ୍ତି କରିକି ମତେ ମାରିକି ଖୁଆଇ ପିଆଇ ବି ଦେଲେନି ଟୋକା। ତାକୁ ସେମିତି ଇଏ କରିକି ତିନିଟା ବରା ଖୁଆଇଲେ, ଟିକେ ଟିକେ ଖାଇଲା।
ଖାଇଲା, ଖାଇଦେଇକି ତ ଖାଇ ଭାଇକି ହଇରାଣ କଲା।
ଆଜି।
ଚାଲନ୍ତୁ, ମୁଁ ତ ଏବେ ମନ୍ଦିରରୁ ଆସିଗଲି। ଯେମିତି ଆପଣ ନାଇଁ ଯାଉଛି ଖୁଆଇ ପରା ତାକୁ, ମୁଁ ଟିକେ ଖାଲି ଚାଳିଶା କରିଦେଇକି ଆସେ ଘରେ। ତ ଚାଲନ୍ତୁ ଟିକେ ଖାଲି ଚାଳିଶା କରିଦେବି। ଆଜ୍ଞା, ହଁ, ସେମିତି ଚୁଟି କାଟିବୁ ଯେମିତି କଟା ହେଇଛି। ତ ଚାଲନ୍ତୁ, ମୁଁ ଚାଳିଶା କରିଦେଇକି ତାପରେ ଘର କାମ କରିବି। ମୁଁ ଆଉ ଟିକେ ପଢ଼ିଥାନ୍ତି ଯଦି ବାବୁ ହେରିକା ଘରେ ଏକା, ମୁଁ କହିଲି ନା ପଳେଇବି, ପିଲା ଏକୁଟିଆ। ତାପରେ ଘଣ୍ଟାଟେ ହେଲାଣି, ଠାକୁର ପୂଜା ବି ଘରେ ହେଇନାହାନ୍ତି। ଠାକୁର ପୂଜା ବି କରିନି, ଠାକୁର ପୂଜା କରିବି ତାପରେ ଯାଇକି ଯା। ମୋ ଡିସିସନ୍ ଚେଞ୍ଜ ହେଇଗଲା, ଆଗେ ଠାକୁର ପୂଜା କରିବିନି, ଆଗେ ଶେଖର କିଛି ଖାଇନି, ତାକୁ ଆଗେ ଖାଇବାକୁ ଦେବି, ତାପରେ ଯାଇକି। ଏଇଟା ତାର ଖାଦ୍ୟ ଜାଗା ଥୁଆ ହେଇଛି। ଆସି ମୋ ସାନ ପିଲା ପାଇଁ ଖାଇବା ପାଇଁ। ଚାଲନ୍ତୁ ଟିକେ ଖାଇବାକୁ ଦେଇଦେବା। କିଛି ଖାଇନି, ନୁଙ୍ଗୁଡ଼ି ଟୁଙ୍ଗୁଡ଼ି ହେଇକି ବୁଲୁଛି। ଆଚ୍ଛା, ଏଠି କିଏ ଖାଇବେ? ଏଠି କିଏ ଖାଇବେ? କଣ ଏଇଟା? କଣ ଅଧିକ ହେଲା? କଣ ହେଲା? କଣ ହେଲା? ତୋର ଭେଟ। ତିନି ଭୁବନର ମଙ୍ଗଳ ତୋର ଏଇ ଯୋଗୀ ବେଶ ହେଲା। ଆଚ୍ଛା, ଖୁଆଇଦବା ଏଇଟା। କିଏ ଫୋନ୍ କଲେଣି? ଠାକୁର ପୂଜା କରିକି ଆସିଗଲି। ଦେଖନ୍ତୁ, କାଲି ରାତିରେ ରୁଟି ରଶ୍ମିତା କେତେ କରିଛି, କେହି ବି ଖାଇନୁ। ରୁଟି ଗଦାଟେ ହେଇଥିଲା ଆଉ ଆଳୁ ସୋୟାବିନ୍ ତରକାରୀ ହେଇଥିଲା, ସେମିତି ସବୁ ଥୁଆ ହେଇଛି। ଏତେ ଟେନସନ୍ କାଲି ଥିଲି କି ମୁଁ ତ ଜମା ବି ଖାଇଲିନି, ଭାଇନା ବି ତ ଜମା ଖାଇନାହାନ୍ତି। ତ ମୁଁ ଯାଉଛି ଟିକେ ଦୁଇ ପଟ ରୁଟି ଟିକେ ତରକାରୀ ଖାଇସାରିବି, ତାପରେ ଘରର କାମ ଷ୍ଟାର୍ଟ କରିବି। ତ ଏବେ ମୁଁ ଖାଇଦେଲି ଟିକେ ନାକୁ ରୁଟି ତରକାରୀ, କାଲି ରାତିର ଥିଲା। ଯେମିତି ଆପଣମାନେ ତ ଜାଣିଛନ୍ତି, ମା ଆଉ ନାହାନ୍ତି। କାଲି ରାତିରୁ କିଛି ଖାଇନଥିଲି, ଭାରି ଭୋକ ଲାଗିଲାଣି। ଠାକୁରଙ୍କର ସବୁ କାମ ସରିଲା, ଏବେ ଟିକେ ଖାଇଲେ। ଏବେ ଯାଉଛି ଭାତ ବସେଇବି। ତ ସେପଟେ ଶେଖରକୁ ଛାଡ଼ିକି ଆସିଲା ମାନେ ସେ କାନ୍ଦୁଛି ଖାଲି। ସାହେବ, ଶେଖରକୁ ଏଠିକି ଆଣିବା ହାରି। ତ ବାବୁ ନାହିଁ, ସେ ତାର ଚୁଟି କାଟିବା ପାଇଁ ଯାଇଛି। ମୁଁ ଯାଉଛି ସେ ଭିତରେ ଭାତ ହେରିକା ବସେଇବି, ରୋଷେଇବାସଟା ଷ୍ଟାର୍ଟ କରିଦେଇଥିବି। ରଶ୍ମିତା ବୋଧେ ଗାଧେଇନି ଯାଇଛି, ତ ଟିକେ ଅର୍ଜେଣ୍ଟ କାମ ପଡ଼ିଗଲା। ତ ସେ ତାର ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁକା ସେ ଭାଇନା ମୋତେ ଜାଣିଛନ୍ତି ଆପଣମାନେ, ମୋତେ ନ ନେଲେ ଯିବେନି। ମୁଁ ମନ୍ଦିର ଯାଇଥିଲି, ଫୋନ୍ କରିକି ଆସୁନୁ ଯିବୁ, ଆସୁନୁ ଯିବୁ। ମୁଁ କହିଲି, କି କଥା, ମନ୍ଦିରରେ ମୁଁ ଅଛି, ମୁଁ କୁଆଡ଼େ ଯିବି? ତମେ ଯାଅ। ମାନେ ସେ ଯିବେ ବୋଲିକା ଘରୁ ବାହାର ନାହାନ୍ତି, ଚିଲେଇଲି ଥାଇକି ମନ୍ଦିର ପାଖରୁ। ବୋଲେ ସବୁବେଳେ ଗୋଟେ ଦେଖୁଛ, କ'ଣ ପାଇଁ ଏମିତି ତମେ ହଉଛ, ମୁଁ ଜାଣିପାରୁନି। ଆରେ କେମିତି ଭାଇ ବୋଉଟାକୁ ନେଇକି ଯିବି? ମୁଁ କହିଲି, ମୁଁ ସାରା ଜାଣିନି କିଛି, ତମେ ନେଇକି ଗଲ, ତମେ ନେଇକି ଯାଅ। ସେଠୁ ଏମିତି କହିକି ସେଠୁ ସେ ତାଙ୍କର ଯାଇଛନ୍ତି। 10 ଥର ମୋତେ ଫୋନ୍ କଲେଣି, ତୁ ଘରକୁ ଆସିଲୁଣି, ତୁ ଘରକୁ ଆସିଲୁଣି? ମୁଁ କହିଲି, ହଁ ନା ଆସିଥିଲେ ହେଇନଥାନ୍ତା। ମୁଁ କହିଲି, ଆରେ ମନ୍ଦିର ଯାଇଥିଲି, ମୁଁ କେମିତି ଯାଇଥାନ୍ତି ମନ୍ଦିର କାମ ନ ଛିଡ଼େଇକି? ତାପରେ ଶିବଙ୍କ ପୁରାଣ ଲାଗିଛି, ତ ଦିନେ ବି ବନ୍ଦ ହେବନି ନା। ତ ଏମିତି ହେଇକି ଆଜି ବି ବୟସ୍କ ଲୋକମାନେ କହୁଥିଲେ, କହିଲେ ଆଉ ଟିକେ ସମୟ ପଢ଼ିଥାନ୍ତୁ, ଘରେ କେହି ନଥିଲେ ବୋଲି ମୁଁ ପଳେଇ ଆସିଲି। କାଲି ଟିକେ ଯିବି, ବହୁତ ଟାଇମ୍ ପଢ଼ିବି, 2ଟା ଅଧ୍ୟାୟ ଲେଖା କାଲି ପଢ଼ିବି। ଆଜି ଗୋଟେ ଗୋଟେ ଅଧ୍ୟାୟ ପଢ଼ିକି ଆସିଛି ଏଠି, 2ଟା ଅଧ୍ୟାୟ ପଢ଼ିବି। ତ ଆଜି ତ ଜାଣିଛନ୍ତି ଆପଣମାନେ, ମାଇକ୍ ସେଟ୍ ଲାଗିଥିଲା, ତ ଶୁଭୁଥାଏ ସବୁଆଡ଼େ ଯାହା ଗାଉଥିଲି। ତ ବହୁତ ଜଣ ଆସିକି ତାପରେ ଯିଏ ମାଇକ୍ ସେଟ୍ ଲଗେଇଥିଲେ କହିଲେ, ଭାଉଜ ଭଲ ଗାଉଛ ତ, ବହୁତ ବଢ଼ିଆ ଗାଉଛ, ଆଉ ଟିକେ ମାଇକ୍ ସେଟ୍ଟା ସଜାଡ଼ି ଦେବି ଟିକେ, ମାନେ ଇଏ ହେଉଛି ତାର ଇଏଟା। ମୁଁ କହିଲି ହଉ, ସେଇ ପ୍ରଭୁଙ୍କ ଇଚ୍ଛା, ତାଙ୍କରି ବିନା ଆଶୀର୍ବାଦ ନଥିଲେ କେହି ଶିବଙ୍କର ଭକ୍ତ ହେଇପାରିବେନି। ଆପଣମାନେ ଜାଣିଛନ୍ତି, ମୁଁ କେବେ ଶିବଙ୍କର ଭକ୍ତ ନଥିଲି। ମୁଁ ସବୁ ଠାକୁରଙ୍କୁ ମାନେ, କିନ୍ତୁ ମୋ ମା ରାମଚଣ୍ଡୀ ହେଉଛି ସମସ୍ତଙ୍କ ଠାରୁ ସ୍ପେଶାଲ। ଆଉ ତାର ମା ରାମଚଣ୍ଡୀର ସ୍ୱାମୀ ହେଉଛନ୍ତି ସ୍ୱୟଂ ଭୋଳାନାଥ, ଯିଏ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯିଏ ମହାଦେବ, ଯାହାଙ୍କ ଠାରେ ସବୁ ଲୀନ। ତ ଏବେ ଯେହେତୁ ମୋତେ ଗ୍ରହ ମୋର ଯେଉଁ କୁହନ୍ତି ନା, ଶିବ ଯେତେବେଳେ ତୁମକୁ ନ ବାଛିବେ ନା, ତୁମେ ତାଙ୍କ ଭକ୍ତି କରିପାରିବ ନାହିଁ। ସାୟଦ ମୋତେ ସେ ବାଛିଲେ କି ଏଇ କିଛି ଦିନ ପୂର୍ବରୁ ବାଛିଲେ କି ମୁଁ ତାଙ୍କର ଭକ୍ତି କରିପାରେ। ଆଉ ସିଏ ବି ବଡ଼ ଅଲୌକିକ ଥିଲା ଆଜ୍ଞା। ବହୁତ ଜଣ କହିଲେ ଏଇଟା ବିଶ୍ୱାସ କରିବେ ନା ନାହିଁ ମୁଁ ଜାଣିନି। ଯେବେ ମୁଁ ଜାତକରୁ ଶୁଣିକି ଆସିଲି ଯେ ମୋତେ ରାହୁ ଗ୍ରହ ପଡ଼ିଛନ୍ତି, ଆଉ ସେ ପୁଣି ମୋର କୌଣସି କାମ କରେଇ ଦେଉନାହାନ୍ତି, ମାନେ ଏକାଦଶରେ ବୃହସ୍ପତି ଅଛନ୍ତି, ମତଲବ ଅର୍ଥଯୋଗ ମୋର ଅଛି, ଟଙ୍କା ଆସିବାର ସବୁ ଚାନ୍ସ ମୋ ପାଖରେ ଅଛି, କିନ୍ତୁ ରାହୁ ଯେହେତୁ ସେଇ ସ୍ଥାନରେ ଅଛନ୍ତି, ତ ମୋତେ ସେ କିଛି କରେଇ ଦେଉନାହାନ୍ତି। ଭଲ କଲେ ସବୁବେଳେ ଖରାପ ହେଇଯାଉଛି, ସେଇ ଲାଗି ଯଦି ଟିକେ ଖୁସି ଆସୁଛି, ପୁଣି ଦୁଃଖ ପଳାଉଛି। ଇଭେନ୍ କାଲି ମୋର ଗୋଟେ କାମ ହଉ ହଉ ରହିଗଲା, ହେଇପାରିଲାନି, ଲାଷ୍ଟ ମୁମେଣ୍ଟରେ ସେ କାମଟା ବନ୍ଦ ହେଇଗଲା। ମାନେ ବିଶ୍ୱାସ କରିବେନି, ସେଇ ଟେନସନ୍ରେ କାଲି ସନ୍ଧ୍ୟାବେଳ ସାରା ମୁଁ ଖାଇପାରିନି। ମାନେ ଯେମିତି କୁହନ୍ତି ନା, ମୃତ୍ୟୁକୁ ଆମେ ପାଖରୁ ଦେଖିକି କିଛି କରିପାରିବାନି, ତ ମୁଁ ଜାଣୁଛି ମୋ ସହିତ ଏମିତି ଘଟିବ, ତଥାପି ବି ମୁଁ ନିଃସହାୟ, କିଛି କରିପାରୁନି। ସେଇ ପ୍ରଭୁଙ୍କ ଶରଣ ନେଇଛି, କାରଣ ଗ୍ରହ ଏତେ ଖରାପ ପଡ଼ିଛି ମୋର। ତ ଯେବେ ମୁଁ ଶୁଣିକି ଆସିଲି ଜାତକରେ ମୋତେ ରାହୁ ଗ୍ରହ ପଡ଼ିଛନ୍ତି, ତ ଭାଇନା କହିଲେ କି ତମେ କ'ଣ କ୍ଷୀର ଅଭିଷେକ କର। ତ କ୍ଷୀର ଅଭିଷେକ ପାଇଁ ଜାଣିଛନ୍ତି, କ୍ଷୀର ଅଭିଷେକ ପାଇଁ ଟିକେ ବହୁତ ଟଙ୍କା ଦରକାର, ତ ଯେଉଁଟାକି ଏବେ ମୋ ପାଖେ ନାହିଁ, ଜାଗା ବାଡ଼ି କାମରେ ସବୁ ଖର୍ଚ୍ଚ ହେଇଯାଇଛି। ତ ତାପରେ ସେଠୁ ମୁଁ କହିଲି ହଉ ଠିକ୍ ଅଛି। ତାପରେ ଦିନେ ଦୁଇ ଦିନ ମୁଁ ଶୋଇଛି ରାତିରେ ମୁଁ ନିଜେ ଦେଖିଲି କି ଗୋଟେ ଶିବଲିଙ୍ଗ ହେଇଛନ୍ତି, ତାଙ୍କ ମୁଣ୍ଡ ଉପରେ ମୁଁ ଯାଇକି ବେଲପତ୍ର ଚଢ଼ଉଛି। ପୁଣି ଭାଇନାଙ୍କୁ ଫୋନ୍ କଲି, ଭାଇନା ଏମିତି ସ୍ୱପ୍ନଟା କାହିଁକି ଦେଖିଲି, ମୁଁ ତ ଶିବଙ୍କୁ କେତେବେଳେ ପୂଜେନି, ଆମ ଘରେ ସ୍ୱୟଂ ଠାକୁର ରୁହନ୍ତି। ସେଇଠୁ ଭାଇନା ମୋତେ ବୁଝେଇଲେ, କହିଲେ ଝିଅ, ଠାକୁର ଚାହୁଁଛନ୍ତି କି ତୁମେ ତାଙ୍କ ମନ୍ଦିରକୁ ଯାଅ, ତାଙ୍କୁ ପୂଜା ଅର୍ଚ୍ଚନା କର। ଯଦି ତୁମେ କ୍ଷୀର ଅଭିଷେକ ନ କରିପାରୁଛ, ତୁମେ କିଛି ଦିନ ମନ୍ଦିର ଯାଅ, ଯାଇକି ଠାକୁରଙ୍କର ଯାହା ପୁରାଣ ଶାସ୍ତ୍ର ତୁମ ପାଖେ ଅଛି ତାକୁ ପଢ଼ାପଢ଼ି କର, କଲା ପରେ ତୁମ ଦେଖିବ ରାହୁ ଗ୍ରହ କଟିଯିବେ। ତାପରେ ମୁଁ ଯିବା ଷ୍ଟାର୍ଟ କରିଛି, ଆଉ ଏବେ ଦେଖୁଛନ୍ତି ଆପଣମାନେ ଯେମିତି ଯାଉଛି। ଆଉ କ'ଣ, ତ ବିଶ୍ୱାସ ଭରସା ବି ଠାକୁରଙ୍କ ଉପରେ ଅଛି। ଯେଉଁ କାମର ମାନସିକ ମୁଁ ନେଇକି ଯାଇଛି, ନିହାତି ସେଇଟା ମୋର ପୁରା ହେବ। ଏବେ ତ ମାନେ ଯେଉଁ କାମଟା ଏବେ ଷ୍ଟାର୍ଟିଂ କରିବା ପାଇଁ ଯାଉଛୁ, ତ କାଲି ସେ କାମ ପାଇଁ କିଛି ଗୋଟେ ପ୍ରୋବ୍ଲେମ୍ ଆସିଛି। ମାନେ ଏମିତି ଗୋଟେ ପ୍ରୋବ୍ଲେମ୍ ଆସିଛି କି ଯେଉଁଟାକି କେବେ ବି ସେ କାମ ହେଇପାରିବନି। ତଥାପି ମୋର ଭରସା ଅଛି କି ଭଗବାନଙ୍କ ଉପରେ କି ସେ ନିହାତି ନିହାତି କିଛି ନା କିଛି ତ ବାଟ ବାହାର କରି ସେଇ କାମଟା ମୋର କରିବେ ହିଁ କରିବେ। ଯଦି ସେଇ କାମ ସେ ନ କରିବେ ନା, ମୁଁ ପୁରା ଟୋଟାଲ ଦୁନିଆରେ ହିଁ ଆଉ ରହିପାରିବିନି। ଦେଖାଯାଉ କ'ଣ ହେଉଛି। ମୋ ବିଶ୍ୱାସ ଭରସା ଲାଗୁଛି କି ମୋତେ ବଞ୍ଚେଇବ, ମୋତେ ମୋ କାମ ସଫଳ କରେଇବେ ପ୍ରଭୁ। ଏମିତି ହିଁ ଚାଲିଛି ଆଉ କ'ଣ। ଆପଣ ବହୁତ ଯେମିତି କହୁଛନ୍ତି ନା, ସବୁଦିନ ଖାଲି ମନ୍ଦିର ଭିଡ଼ିଓ ଦେଉଛୁ, କ'ଣ ହେଲା? ଆଧ୍ୟାତ୍ମିକ ଭିଡ଼ିଓ ଦେଖରେ। ଜୀବନରେ ବହୁତ ପାପ କରୁଛେ ଆମେ ଜାଣନ୍ତରେ ବା ଅଜାଣତରେ। ଆଧ୍ୟାତ୍ମିକ ଭିଡ଼ିଓ ନିହାତି ଦେଖିବା ଦରକାର। ଦେଖିଲେ ହିଁ, ଶୁଣନ୍ତୁ, ସମସ୍ତଙ୍କୁ ପୁରାଣ ଶାସ୍ତ୍ର ପଢ଼ି ଆସେନି, ସମସ୍ତଙ୍କୁ ସବୁ ଜ୍ଞାନ ନଥାଏ, ଆଉ ଶୁଣିବା କିନ୍ତୁ ସମସ୍ତଙ୍କୁ ଆସେ। ଆମେ ଯଦି ପ୍ରତ୍ୟେକ ଜିନିଷ, ଭଲ ଜିନିଷ ପ୍ରତ୍ୟେକ ଦିନ ଶୁଣିବା ନା, ନିହାତି ଆମ ଭିତରୁ ଯେଉଁ ପାପ କ୍ଷୟ ହେଇଯିବ ଆଉ ଆମକୁ କିଛି ଏମିତି ପୂଜା ବ୍ରତ କରିବା ପାଇଁ ପଡ଼ିବନି। ତେଣୁ ଶୁଣିବା ପାଇଁ ଗୋଟେ ବହୁତ ବଡ଼ ଅଭ୍ୟାସ। ଆଉ ଶୁଣିବାକୁ ସବୁବେଳେ ଧୈର୍ଯ୍ୟ ରଖନ୍ତୁ। ଶୁଣିପାରିଲେ ହିଁ ଆପଣ କିଛି କରିପାରିବେ। ତେଣୁ ଯଦି ଆପଣମାନଙ୍କୁ ନ ଭଲ ଲାଗୁଛି ତ ମୋତେ କ୍ଷମା କରିବେ, କିନ୍ତୁ ମୁଁ ମୋ ଲାଇଫରେ ଯାହା କରୁଛି, ଯାହା ଚାଲିଛି, ଭଗବାନ ଯାହା କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। Thank you. ତ ଏତେବେଳକୁ ଶେଖରଟା ଶୋଇ ପଡ଼ିଲା। ତାକୁ ଆଣିକି ଏଇଠି ଟିକେ ଏପଟ ସେପଟ, ମାନେ ଏଇଠି ଶୁଆଇଲି। ଶୋଉ ଶୋଉ ସେ ପିଲା ଶୋଇ ପଡ଼ିଲା। ମୋ ପୁଅ କିଛି ବି ଖାଇନି, କାହିଁ ଖାଇଲାନି କେଜାଣି। ତା ମା ଆସିଲେ ତାକୁ ଖୋଇବ। ତ ମୁଁ ସେଇଠି ଚୁଲି ଲଗେଇ ସାରିଲାଣି। ଚୁଲି ଲଗେଇକି ଚାଉଳ ଧୋଉଛି, ଚାଉଳ ପକେଇବି। ତାପରେ ଆଜି ହେଲା ଦ୍ୱିତୀୟ ଓଷା ତରକାରୀ ହେବ। ଆଜି ସଣ୍ଡେ ଅଛି, ଆମେ କରିଦେବୁ। କାଲି ଶନିବାର ତ ଜାଣିଥିବ ଆପଣମାନେ, ଦ୍ୱିତୀୟ ଓଷା ଗଲା। ବାକି ଆଜି ତାର ତରକାରୀ ହେବ ବୋଲି। ମା ଥିଲେ ଆଉ ଟିକେ ଭଲସେ ବନା ହେଇଥାନ୍ତା। ଆଉ ମା ଥିଲେ, ଅନି ଥିଲେ, ଅନିଟା ମୋର ବହୁତ ବଡ଼ ଖାଉଟିଆଟେ, ତ ଅଧିକ ଖାଏ ନା ସିଏ, ତ ମେଞ୍ଚେ ତରକାରୀ ବନା ହେଇଥାନ୍ତା। ସିଏ ନାହିଁ, ରଶ୍ମିତା ତ ନାହିଁ, ଯାଇଛି ଏଠିକି ଚଙ୍କିଆ ଯାଇଛି, ତାର କାମ ଅଛି, ଭାଇନା ନେଇ ଯାଇଛନ୍ତି। ଆଉ ମାଲୋ, କେତେ ଆୟୁଷ ରଶ୍ମିତାର ଫୋନ୍ କଲାଣି। ରଶ୍ମିତା ଫୋନ୍ କରିକି କହୁଛି, ନାନୀ, ଭାଇନାଙ୍କୁ କହୁନ ଆସିବେ। ମାନେ ଭାଇନାକୁ କାରରେ ବସେଇ ଦେଇକି ମାଛ ବାଲାଙ୍କ ପାଖେ ଠିଆ ହେଇଛନ୍ତି। ମାନେ ଭାଇନାଙ୍କର ଗୋଟେ ନେଚର କ'ଣ ଅଛି, ଯଦି ଆପଣ ବି ଦୋକାନକୁ ଯାଇଥିବେ, ସିଏ ବି ଯାଇଥିବେ, ଧର ସମସ୍ତଙ୍କ ଆକ୍ଚୁଆଲି ବ୍ୟସ୍ତ ଥାନ୍ତି କି ହଁ, ଯିଏ ଯାହା ଆମେ ନେଇକି ଫାଷ୍ଟ ପଳେଇବୁ। ସିଏ କିନ୍ତୁ ସେମିତିଆ ଲୋକ ନୁହେଁ। ସେ କ'ଣ କରିବେ, ଯଦି ପଛରେ ଜଣେ କିଏ ଲୋକ ଆଇଛି, ଖାଲି କହିଦେବ, ଭାଇ, ଟିକେ ତମେ ରହିଯାଅ, ମୁଁ ଟିକେ ନେଇଛି, ମୋର ଅର୍ଜେଣ୍ଟ ଅଛି। ସେମାନେ ଜଣକ ପରେ ଜଣେ ସେମିତି ଛାଡ଼ି ଦଉଥିବେ, ନିଜେ ସେମିତି ପଛରେ ଠିଆ ହେଇଥିବେ। ତାଙ୍କର ଏଇ ନେଚରଟା ମୋତେ ଭାରି ଚିଡ଼ି ଲାଗେ। ଆରେ, ତମର ବି ତ କାମ ଅଛି। ତ ମାଛ ପାଇଁ ମୋତେ ସେ ଅଧଘଣ୍ଟା ତଳୁ ଫୋନ୍ କରିଥିଲେ, ଲିଜା, କୋଉ ମାଛ ନେବି? ମୁଁ କହିଲି, ତମେ ମାନେ ଯୋଉ ମାଛ ଖାଇବ ସେ ମାଛ ଆଣିବ। କହିଲେ, ନାଇଁ, କହୁନୁ। ମୁଁ କହିଲି, ହଉ ତାହେଲେ ରୋହି ନହେଲେ କୁଣ୍ଡଳ ମାଛ ଏମିତି ଧରି ପଳେଇ ଆସିବ। ତ ସେତିକି ବେଳେ ମୁଁ ଭାବିଲି ସେ ଆସିକି ବୋଧେ ଆସି ସାରିବେଣି, ଅଧା ବାଟ ପାଖାପାଖି ହେବେଣି, ପାଟଣା ପାଖରେ ଅଛନ୍ତି। ରଶ୍ମିତା ଫୋନ୍ କରି କହୁଛି, ନାନୀ, ତାଙ୍କ ପଛରେ ଲୋକ ମାଛ କିଣିକି ନେଇକି ଗଲେଣି, ସେ ସେମିତି ଠିଆ ହେଇଛନ୍ତି, ତମେ ତାଙ୍କୁ ଫୋନ୍ କରିକି କୁହ ସେ ଟିକେ ଜଲ୍ଦି ମାଛ ନେଇକି ଆସନ୍ତୁ, ଘରେ ତମେ ହଇରାଣ ହଉଥିବ। ତ ମୁଁ ଏପଟୁ ପୁଣି ଏଇନା ଫୋନ୍ କରିବି, ତମେ ମାଛ ଜଲ୍ଦି ନେଇକି ଆସିଲ, ସେଠି ଠିଆଟା ହେଇଛ କ'ଣ ପାଇଁ? ଏମିତି କହିଲେ ସେ ଯାଇକି ଧଡ଼କ ଦେଲେ ସେ ଆସିବେ। ମାନେ କିଭଳିଆ ଲୋକ ଆପଣମାନେ ଭାବନ୍ତୁ। ଏବେ ମୁଁ ସାଙ୍ଗରେ ଆଜି ଗଲିନି ବୋଲିକା ମାନେ ଘରୁ ଇଭେନ୍ ବାହାରୁ ନଥିଲେ। 100 ଥର ମୋତେ ମାନେ ପୁରାଣ ବି ମନ୍ଦିରରେ କରେଇ ଦେଲେନି। ଆପଣ ମାଇକ୍ ସେଟ୍ ଲାଗିଛି ଏପଟେ, କେମିତି ଉଠେଇବି ଫୋନ୍ଟାକୁ? ଆଉ ସତରେ ତୁ ଯିବୁନୁ, ମୁଁ ଏକା ଯିବି। ମୁଁ କହିଲି, ଯାଉଛ ଘରୁ ବାହାରିକି, ପୁଅ ପିଲାଟା ଏମିତି କ'ଣ ହଉଛ? ତ ଏମିତି କହିଲାରୁ ସେଠି ପୁଣି ଏକା ବି ଯାଇନାହାନ୍ତି, ଆଉ ଜଣଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି। ଭାଇ ବୋଉ ସାଙ୍ଗରେ କେମିତି ଏକୁଟିଆ ଯିବି କହିକି ଆଉ ଗୋଟେ ପିଲାଟିକି ନେଇକି ଯାଇଛନ୍ତି। ଯାଉଛି ନା ଫୋନ୍ କରିକି କହିବି, ଜଲ୍ଦି ରାଗେଇବି କି ତମେ ମାଛ ବାଲାଙ୍କୁ କହିକି ଜଲ୍ଦି ମାଛ ଆଣିକି ଆସ। କହିଲା ପରେ ସେ ଆସିବେ। ମାନେ ଭାବନ୍ତୁ ମୁଁ କେମିତି ଏ ସଂସାର ମୋର ଚାଲିବ। ତ ଭାଇନାଙ୍କୁ କଲ୍ କରିଦେଇକି କହୁଛି ହେଲା। ତ ରଶ୍ମିତା ଏଇଠି ଯାଇଥିଲା ଯେଉଁ କାମରେ, ତ ଭାଇନା ଟିକେ ସେମାନେ ସବୁ କାମ ସାରିକି ଆସିଲେ। ମାକ୍ସିମମ୍ ଜାଗାରେ ଦେଖନ୍ତି ଆପଣମାନେ କି ମୁଁ ଷ୍ଟିକର ପକାଇଦିଏ, ତ ସାହୁଣ୍ଡଟା ବହୁତ ଉଲଗ୍ନ ହେଇକି ବୁଲେ, ସେଥିପାଇଁକା ଷ୍ଟିକର ପକାଇବା ପାଇଁ ପଡ଼େ। ତ ୟା ପରେ ଆପଣମାନେ ଯେଉଁ ବ୍ଲଗ୍ ଦେଖିବେ, ତ ଦେଖିବେ କି ମୁଁ ଗୋଟେ ୟେଲୋ କଲର୍ ସେ ଫ୍ରକ୍ଟା ପିନ୍ଧିଛି, କାହିଁକିନା ମୋ ଉପରେ ଶେଖର ଗାଗା କରିଦେଲା, ତ ବାଧ୍ୟ ହେଇକି ମୋତେ ଶାଢ଼ୀ ଚେଞ୍ଜ କରିକି ଡ୍ରେସ୍ ହିଁ ରହିବା ପାଇଁ ପଡ଼ିଲା।
ତିନିଟା ଯାକ ଟୋକା ମତେ ଘାଣ୍ଟି ଦେଲେ। ମାନେ ବାବୁ ସାଙ୍ଗରେ ଯଦି ସାହେବ ରହିବ, ଦୁଷ୍ଟାମି ପ୍ରବଳ। ସେ ତାର ଏକା ରହିଲେ କିଛି ହବନି। ଦିଆଛି, ମୁଁ ନେଇଥିଲି ଚୁଲି ପାଖକୁ।
ଇଏ ତାର ଆଜି ବସିକି ବହେ ମାଡ଼ ଏଇନା ମୋଠୁ ଖାଇଛି। ମାଛ ନେଇକି ତାକୁ କହିଲି, ପୁଅ, ଫ୍ରିଜରେ ଆଇଁଷ ଡବା ଭିତରେ ଥୋଇବୁ। ତାକୁ ନେଇକି ଡାଇନିଂ ଉପରେ ଥୋଇଲା, ବିଲେଇ ଖାଇଦେଲା ମାଛଟା, କଞ୍ଚା ମାଛ ଗୋଟେ ମୁଣ୍ଡ ନେଇଗଲା, ରୋହି ମାଛ ମୁଣ୍ଡ।
ମୁଣ୍ଡ ନୁହଁ।
ମୁଣ୍ଡଟା ନା ପେଟିଟା?
ପେଟି, ଏଡ଼ିକେ ପେଟି।
ଏଡ଼ିକିଟେ ପେଟି, ଜବରି ଗୋଟେ ପେଟି ଧରୁଥିଲା ଲୋ। ବାଡେଇଲି, ମାନେ ବାବୁକୁ ବାଡଉ ବାଡଉ ମୁଁ ପୁରା ପଡିଗଲି ତଳେ, ମୋ ଗୋଡ ଖସିଗଲା।
ମାମା ମତେ ବାଡେଇଲେ, ମତେ ମାମା ପାରୁନି ଟୋଟାଲ।
ମୁଁ ବାବୁକୁ ପାରୁନି, ବଡ ପିଲାଟେ ହେଇଗଲାଣି ନା, ମୋ ହାତ କାଟୁଛି। ମାନେ ଏତେ ରାଗିଗଲି ଯେ ତାକୁ କୋଉ ପଟେ ବାଡେଇବି ବୋଲି ବାଟ ପାଇଲିନି। ବିଶ୍ୱାସ କରି ମୋ ଗୋଡ କଚି ହେଇକି ତଳେ, ମାନେ ମତେ ଲାଜ ମାଇଲା। ଆଉ ହଁ, ଚାଲନ୍ତୁ, ମୁଁ ଏବେ ଆମର ଏଇଥିରେ ଯୋଉ ତରକାରୀ ସରିଗଲା। ହଁ, ଏତିକି ଖାଉଛନ୍ତି, ମୋ ବଡ ଖାଉଟିଆ ତ ନାହିଁ, ଅନି ତ ନାହିଁ, କିଏ ଖାଇବ? ତ ହଉ mom, stop your mouth in your pocket. ମତେ ଖାଲି ଆଜି ତା ମାମା ଗଲା ବେଳେ ଡାକୁଛି, ଏ ମମ୍, ଏ ମମ୍। ସବୁ ଆଇଛି, ସବୁ ଆଇଛି।
କିଛି ଆସିନି ବୋଲି କହିବି ମୁଁ ତ ମମ୍।
ମାମା, ପରୀକ୍ଷା ପେପର।
ହଁ, ତ ଏଇଥିରେ ଡେକ୍ଚିରେ ଟିକେ ସର୍ଫ ବୋଳିକି ଚୁଲିରେ ତରକାରୀଟା ବନେଇବି। ତ ଯଦି ଆପଣମାନେ କଳା ଛଡ଼େଇବାକୁ ଡେକ୍ଚିରେ ଚାହାନ୍ତି, କଳା କରିବେନି ଡେକ୍ଚିକି, ତାହେଲେ ସର୍ଫ କି ପାଉଁଶ ଯାହା ଗୋଟେ ବୋଳି ଦେବେ, ଦେଖିବ କଳାଟା ଜଲ୍ଦି ଛାଡ଼ିଯିବ। ତ ସେପଟେ ତରକାରୀ ପାଇଁ ପରିବାପତ୍ର ସବୁ କଟାକଟି କରିସାରିଲା ପରେ ମୁଁ ଏବେ ଆସିଗଲି ଅଦା ରସୁଣ ପେଷ୍ଟ ବନେଇବି। ଅଦା ରସୁଣକୁ ଛଡ଼ଉଛି ଆଉ କରେଣ୍ଟ ବି ନଥିଲା। ଦେଖନ୍ତୁ, ଏଥିରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟିକେ ଟ୍ରାଏ କରୁଛି, ହେଉଛି ନା ନାହିଁ। ମାମା, ଏଇନା ହଉଥିଲା, ଏଇନା ହଉନି। ରହ, ରହ, ଆସନି, ରହ, ଆସନି। କରିବ କ'ଣ ଗୋଟେ ଅର୍ଡ଼ର କରିଛି, ଏଇଟା ହଉନି କଣ ପାଇଁ? ହଉଛି ପୁଣି କହିଲୁ। ଏ କ'ଣ କଟୁଛି ନା କଟୁନି? ହଉଛି, ହଉଛି। ତ ସେପଟେ ରୋଷେଇବାସ କାମ ଯାହା ଯେତିକି ଚାଲିଥିଲା, ତାପରେ ଆମେ ଆସିଗଲୁ ଟିକେ ଲକେଟ୍ କିଣିବା ପାଇଁ, କାହିଁକିନା ରଶ୍ମିତା ଭାଉଜ ଦେଖିଥିବେ ଆପଣମାନେ, ଯିଏ ଏବେ ଡେଲିଭରି ହେଇଛି। ତ କାଲି ଝିଅର ଏକୋଇଶିଆ ରହିଛି, ତ ଏକୋଇଶିଆ ପାଇଁ ତ ରଶ୍ମିତା ଯିବ। ମୋ ଟୋଟାଲ୍ ଧ୍ୟାନ ବି ନଥିଲା। ତ ପୁଅ କହିବା ପାଇଁ ତାଙ୍କର ଆସିଲା। ତାପରେ ମୁଁ ଭାବିଲି କି କ'ଣ କରିବି, କ'ଣ କରିବି? ତ ଭାଇନାଙ୍କୁ କହିଲି କି ତୁମେ ଡାକି ଆଣ କାହାକୁ। ତ ଭାଇନା ଯାଇକି ଡାକି ଆଣିଲେ। ଆଣିଲା ପରେ ମୁଁ ଟିକେ ଲକେଟ୍ ଗୋଟେ ରଖିଦେଉଛି, ମୋ ବଜେଟ୍ ଭିତରେ ଦେଖିକି ଆଜ୍ଞା ରଖୁଛି, କାହିଁକିନା ଏବେ ଟିକେ ମୋ ପାଖରେ ସେତିକି ଫାଇନାନ୍ସିଆଲ୍ କଣ୍ଡିସନ୍ ଭଲ ନାହିଁ। ତ ଯାହା ଯେତିକି ପାରୁଛି ଚେଷ୍ଟା କରୁଛି କି ଫ୍ୟାମିଲି ପାଇଁ କରିବା ପାଇଁ। ତେଣୁ ଜାଣିନି କ'ଣ ହେବ। ଲକେଟ୍ଟା ରହୁଛି ଆକ୍ଚୁଆଲି କାଲି ରଶ୍ମିତା, ଯେଉଁ କୁନି ଝିଅ ରଶ୍ମିତା ଗୋଟେ ହେଇଛି, ତ ତାରି ପାଇଁ। ଆଉ ଟିକେ ବେଶୀ ଭଲ ଦିଆ ହେଇପାରିଥାନ୍ତା, ଏବେ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ଚଳେଇ ଦେଇଥା। ଆଉ ଚାଲନ୍ତୁ, ଇଏ ହେଲା ଆମର, ଆମେ ଆଙ୍କର ପୁରୁଣା କଷ୍ଟମର ବାପାଙ୍କ ସମୟରୁ। ତ ସବୁ ଜିନିଷ ଯେତେବେଳେ ଯାହା ଅର୍ଜେଣ୍ଟ କିଛି ଦରକାର ପଡ଼େ, ଆମେ ତାଙ୍କ ଠାରୁ ରଖୁ। ଆଉ ଧର କେତେବେଳେ କିଛି ଅଧା ପଇସା ଦେଇପାରିଲୁ, ଅଧା ପଇସା ଦେଇପାରିଲୁନୁ, ସେ ବହୁତ ଟାଇମ୍ ସମ୍ଭାଳନ୍ତି। କେବେ ବି ଥରେ ବି ସେମିତି କିଛି ବିହେଭ୍ କରିକି କହନ୍ତିନି। ଏବେ ନୁହଁ, ଆମର ତାଙ୍କର ରିଲେସନ୍ ବାପାଙ୍କ ଟାଇମ୍ରୁ। ତ ବହୁତ ଦିନ ଯା ସମ୍ଭାଳିବେ, କିଛି କହିବେନି। ସବୁ ଜିନିଷ ମ୍ୟାକ୍ସିମମ୍ ମା ଜିନିଷ ତାଙ୍କଠାରୁ ହିଁ କରନ୍ତି। ଭଲ ଲୋକ ସେ। ତ ମୋର ମନେ ପଡ଼ିଗଲା କାଲି ତାର ଭଉଣୀ, ଭାଇର ଝିଅ ଜନ୍ମ। ମୁଁ କହିଲି ଭଗବାନ, ସେମିତି ତ ଖାଲି ହାତରେ ଯାଇପାରିବନି। ତ ଏବେ ତ ଟିକେ ବି କଣ୍ଡିସନ୍ ଭଲ ନାହିଁ। ଫିର୍ ମୁଁ କହିଲି ଯାହା ବି ହଉ, ସବୁ ଜିନିଷକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଭାଇନାଙ୍କୁ କହିଲି ତମକୁ ଫୋନ୍ କରି ଟିକେ କୁହ, ସେ ଆସନ୍ତୁ, ଲକେଟ୍ ଗୋଟେ କିଣିଦେବା। ତ ଭାଇନା ଫୋନ୍ କଲେ। ତ ଇଏ ଆମର ବସିଯାଇଛି ତରକାରୀ, ସିଝିନି। ରଶ୍ମିତା ଡେକ୍ଚି ପାଣି ଦେଇଥିଲା, ମୁଁ କାଢ଼ିକି ବଜାଡ଼ିଲି ପୁଣି।
ଏଇନା ଉଠି ପାଣି ଦେଇକି।
କାଇଁ ଦଉଥିଲୁ?
ମୁଁ ନଥିଲା ବା।
ଡଙ୍କି ମାରିଲୁ, ଦେଖିବା କ'ଣ ହେଇଛି ତରକାରୀଟା।
କେତେବେଳୁ ଫୁଟିଲାଣି, କେତେବେଳୁ ନାହିଁ।
ତ ଏଇଟା ହେଲା ଦ୍ୱିତୀୟ ଓଷା ତରକାରୀ ଆମର ଆହୁରି ପଡ଼େ।
ଡାଲି ସିଝିଲାଣି?
ସିଝିନି ପରିବା କିଛି, ଚିଆଁ ଚିଆଁ ହେଇକି ନେଇଛୁ। ତ ସେପଟେ ଏପଟେ କ'ଣ କଲି ନା, ସେପଟେ ଯାହା ଯେତିକି କାମ ଥିଲା ସାରି ଦେଇକି ମୁଁ ସାହୁନକୁ କହିଲି, ଚାଲ ତୋତେ ଭଲସେ ଗାଧେଇ ଦେବି, କାହିଁକିନା ଧୁମୁଣ୍ଡା ହେଇକି ବୁଲୁଥିଲା। ମୁଁ କହିଲି ଚାଲ ଗାଧା ପାଧା କରିଦେବି। ସେ ତାର ଭାତ ଫାତ ଖାଇକି ସେ ଶୋଇ ପଡ଼ିଲେ ଘର ପୁରା ଟିକେ ଶାନ୍ତି ଲାଗିବ, କାହିଁକିନା ସଣ୍ଡେରେ ଆମ ଘରେ ଖାଲି ପଡ଼େ ଉଠେ। ତ ଏଇଠି ଦ୍ୱିତୀୟ ଓଷାର ତରକାରୀଟା ମୁଁ କେମିତି ବନାଏ, ସେଇଟା ଆପଣଙ୍କୁ ମୁଁ ଦେଖେଇଛି। ପରିବାପତ୍ର ସବୁ କାଟିକି ବୁଟ, ମଟର, ଇଭେନ୍ ଆପଣମାନେ ସବୁ କିଛି ସେଥିରେ ପକାଇ ପାରିବେ। ତ ସେଇଟା ତ ଆପଣଙ୍କୁ ଦେଖେଇଛି କି ସିଝି ଗଲାଣି ଅଲରେଡ଼ି। ତାପରେ ମସଲା କଷେଇବାଟା ହେଉଛି ଏର ମେନ୍ ଜିନିଷ ଥାଏ। ଆଉ ମୁଁ ଜାଣିନି, କିନ୍ତୁ ମୋର ପୁରା ଫ୍ୟାମିଲି ଯେଉଁମାନେ ବି ଦ୍ୱିତୀୟ ଓଷା ମୁଁ ତରକାରୀ ବନେଇଲା ବେଳେ ଖାଆନ୍ତି, ସେମାନେ କୁହନ୍ତି କି ମୁଁ ଏଇଟା ଗୋଟେ ଭଲ କରିପାରେ, କିନ୍ତୁ ମୁଁ ଜାଣିନି ମୁଁ କରିପାରେ ନା ନାହିଁ। ତ ଫାଷ୍ଟ ମୁଁ ତେଲ ନେଇଯାଇଥିଲି, ତାପରେ ଟିକେ ଫୁଟଣ, ତାପରେ ଶୁଖିଲା ଲଙ୍କା, ତାପରେ ପିଆଜକୁ ଭଲସେ ଭାଜିଦେବେ, ଭଲସେ ବ୍ରାଉନ୍ କଲର୍ ହେଇଯିବ। ତାପରେ ଅଦା ରସୁଣ ପେଷ୍ଟ ଆଉ ଜିରା, ତାପରେ ଟମାଟୋ, ମୁଁ ସେଇଥିରେ ହିଁ ସବୁ ପେଷ୍ଟ ବନେଇ ଦେଇଥିଲି। ତ ସେକୁ ଟିକେ ଭଲସେ କଷି ହେଇସାରିଲା ପରେ ଆମର ହେଲା ଧନିଆ ପାଉଡ଼ର, ଖଡ଼ଗପୁର ମସଲା, ଯେଉଁଟାକି ଟିକେ ବହୁତ ୟୁନିକ୍ ଥାଏ ମୋ ପାଇଁ ସେ ମସଲାଟା। ତାପରେ ହେଲା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁ ମିଶେଇକି ଆକୁ ଭଲସେ ଟିକେ କଷେଇବା ପାଇଁ ପଡ଼େ। ଯେହେତୁ ସାଧା ହେଉଛି, ତ ଏଇ ମସଲାଟାକୁ କଷେଇବାଟା ହେଉଛି ବହୁତ ଟାଇମ୍, ଏଇଟା ହେଉଛି କାମ। ତ ଏଇଠି ମସଲାଟା ଏମିତି କଷେଇବା ପାଇଁ ପଡ଼େ। ତ ଖାଲି 5 ମିନିଟ୍ 5 ମିନିଟ୍ ଛଡ଼ା ପାଣି ଦେଇକି ଭଲସେ ମସଲାଟା କଷେଇ ହେଇଗଲା ପରେ ଅଟୋମେଟିକ୍ ତ ତେଲ ଛାଡ଼ିଯିବ। ଆଉ ଯଦି ଆପଣମାନେ ଏଠି ଚୁଲିରେ ବନାଉଛନ୍ତି ନା, ୟାର ଟେଷ୍ଟ ବହୁତ ହି ଅଲଗା ଆସିବ। ତ ସେଥିପାଇଁକା ମୁଁ ଚୁଲିରେ, ମୁଁ କହିଲି ରଶ୍ମିତା, ଆମେ ଚୁଲିରେ ବନେଇବା। ତ କାଠ ବିଶେଷ ନଥିଲା, ଫିର୍ ବି ସେ ଯାହା ଥିଲା କୁଠା କାଠି ଜାଳିକି ମୁଁ କହିଲି କରିଦେବି। ତ ଫାଇନାଲି ଏଇଠି ମସଲାଟା ବି ଅଲରେଡ଼ି କଷି ହେଇସାରିଲାଣି। ଆଉ ଦେଖିପାରୁଥିବେ ଆପଣମାନେ, ପୁରା ଶୁଖିଲା ଶୁଖିଲା ହେଇସାରିଲାଣି। ତ ଏବେ ୟାର କାମ ହେଲା ମସଲାକୁ ପୁରା ଡାଇରେକ୍ଟ ଯେଉଁ ସିଝେଇକି ରଖିଛି ତରକାରୀ, ତ ସେଥିରେ ଢାଳିବି। ଏଥରକ ଆମର ବହୁତ କମ୍ ତରକାରୀ ଆକ୍ଚୁଆଲି କରିଛୁ, ମା ଅନି ନାହାନ୍ତି, ତ ଏତେ କିଏ ଖାଇବ? ତଥାପି ବି ବହୁତ ସାରା ତରକାରୀ ବଳିଛି, ଆମେ ଖାଇପାରିଲୁନି। କିନ୍ତୁ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଥିଲା।
ଟିକେ ମୋତେ, ମୁଁ ତ ଜାଣିନି, ବାକି ସବୁ ଠିକ୍ଠାକ୍ ଥିଲା। ମୋତେ ଲାଗିଲା କି ଟିକେ ଅଲଣା ହେଇଛି ବୋଲି, ନହେଲେ କାହିଁ ଲୁଣ ପଡ଼ିନି ତ, ସବୁ ଠିକ୍ଠାକ୍ ଥିଲା। ତ ଆପଣମାନେ କେମିତି ବନାନ୍ତି, ମୋତେ ନିହାତି କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ତ ଏମିତି ହେଇଗଲା ପରେ ଏମିତି ଆମ ତରକାରୀ ବନିଲା। ଆମେ ମାନେ ଏମିତି ବନେଇକି ତାକୁ ଖାଇଲୁ। କେମିତି ଖାଇଲୁ, ଆପଣମାନେ ବ୍ଲଗ୍ରେ ଆଗକୁ ଗଲେ ଜାଣିପାରିବେ। ତ ଏଇଥିରେ ଡେକ୍ଚିରେ ସେ ମସଲାଟା ଭଲସେ ମିକ୍ସ କରିସାରିଲା ପରେ ମୁଁ ଆଉ 2-3 ମିନିଟ୍ ତାକୁ ଭଲସେ ବସେଇଦେବି ଚୁଲିରେ। ଆଉ ସେଇଟା ଫୁଟିଗଲା ପରେ ରେଡ଼ି ହେଇଯିବ। ତାପରେ ଗରମ ମସଲା ଆଡ଼୍ କରିଦେବେ, ଧନିଆ ପତ୍ର ଆଡ଼୍ କରିଦେବେ, ହେଇଗଲା ଆମର ଦ୍ୱିତୀୟ ଓଷାର ତରକାରୀ। ଫାଇନାଲି ହେଇଗଲା ଆମ ତରକାରୀ। ବାକି ଆଉ ଟିକେ ଆଗକୁ ବସିବ, ଆପଣଙ୍କୁ ତାର ଲୁକ୍ଟା ଦେଖାଉଛି। ଦେଖିଲି ବାବୁ ତାର ଲୁକ୍ଟା। ତ ଦେଖନ୍ତୁ ତାର ଲୁକ୍ଟା କେମିତି ଆସିଛି। ବହୁତ ବଢ଼ିଆ ଆସିଛି ନା? ଫାଇନାଲି ହେଇଗଲା। ଏବେ ମୁଁ ଟିକେ ଦେଇଦେଉଛି ଗରମ ମସଲା। ଧନିଆ ପତ୍ର ତ ନାହିଁ, ଆଉ ଥିଲେ ଦିଆ ହେଇଥାନ୍ତା। ବାକି ଏବେ ମସଲା ଏଥିରେ ମିକ୍ସ ହେଇଯାଇଛି। ଆଉ ବାକି ତାକୁ 2-3 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ତ ଫାଇନାଲି ରେଡ଼ି ହେଇଗଲା ଆମର ଦ୍ୱିତୀୟ ଓଷା ତରକାରୀ। ତ ଆପଣମାନେ କେମିତି କ'ଣ ବନାନ୍ତି, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ମୁଁ ତ ଏମିତି ବନାଏ। ବାକି ଏଥିରେ ଆହୁରି ବହୁତ କିଛି ପଡ଼େ, ଯେମିତିକି ବୁଟ ପଡ଼େ, ଯେଉଁ କୁଜି ବୁଟ ପଡ଼େ, ସୋଲା ବୁଟ ପଡ଼େ, ସବୁ ପଡ଼େ। ବାକି ଏଥିରେ କିଛି ପକେଇନୁ, କାରଣ ସକାଳୁ ସେମିତି କିଛି ପ୍ଲାନିଂ ନଥିଲା କରିବା ପାଇଁ। ବହୁତ ବ୍ୟସ୍ତ ଥିଲୁ, ରଶ୍ମିତା ନଥିଲା। ଫିର୍ ବି ଯାହା ଯେତିକି ତରତରରେ ହେଇପାରିଲା। ଆଉ ଫାଇନାଲି ଏବେ ସରକାରୀ କହିଯାଉ, ତରକାରୀ କରିବା ଶେଷ। କୁହନ୍ତୁନି, ଯେଉଁ ଗରମ ସେଠି ପୁରା ଗମ ଗମ ଝାଳ, ମଣିଷ ପୋତି ହେଇଗଲା ସେଠି। ସରିଗଲା ତରକାରୀ। ବାକି ତରକାରୀଟାକୁ ଟିକେ ଧୋଇ ଦେଇକି ସେମିତି ପଳେଇ ଆସି ଧୋଇ ଧାଇ ଏବେ ହେଇଗଲିଣି। ଧୋଇ ଧାଇ ହେଇକି ମୁଁ କହିଲି ଯାଉଛି ଟିକେ ବସିବି, ଆଗେ ଏସି ଲଗେଇକି ଟିକେ ବସିବି, ଥଣ୍ଡା ହେବି, ତାପରେ ଯାଇକି ଖାଇବି। ତ ଭାଇନା ବି ଆସିନାହାନ୍ତି। ମୁଁ କହିଲି ନା, 5 ମିନିଟ୍ ବସ। ସକାଳୁ ଆଜି ବହୁତ ଦୌଡ଼ା ଧପଡ଼ା ହେଇଗଲା ଛୁଆଙ୍କ ପଛରେ। ସାହେବ, ବାବୁ ଏମାନେ ସମସ୍ତେ ଖାଇସାରିଲେଣି। ସାହେବ ସେପଟେ ଶୋଇଲେଣି। ବାବୁ ତ ଜାଣିଛନ୍ତି ଆପଣ, ସେଇଟା ଦ୍ୱିପହରେ ଶୋଏନି। ଦିନ ଯାକ ଆଜି ଖାଲି ସୋଦା ଖାଉଛି ଏ ଛୁଆ। ତତେ ମାମା ସୋଦା ଖାଇକି କେମିତି ଫିଲ୍ ହେଉଛି?
ବହୁତ ବଢିଆ।
ହଁ?
ବହୁତ ବଢିଆ।
ମା ଗାଳି
ମାର ଗାଳିଟା ହଉଛି ଦାଣ୍ଡର ଧୂଳି ଭଳିଆ, କେତେବେଳେ ଥିବ କେତେବେଳେ ଉଡ଼ିଯିବ।
ଆଚ୍ଛା, ଫାଇନାଲି ଉତ୍ତର ଦେଲା। ତ ଧୂଳିକି ଯେମିତି ଝାଡ଼ି ଦେଲେ ସେ ସାଙ୍ଗେ ସାଙ୍ଗେ ଖସିଯାଏ ନା, ମାର ଗାଳିରେ ସେମିତି କିଛି ନଥାଏ। କାହିଁକିନା ମା ଯେତେ ମା କେବେ ବି ହାର୍ଟରୁ ତା ଛୁଆକୁ ଗାଳି କରେନି। କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯଦି ବାପା ଅଭିଶାପ, ବାପାମାନଙ୍କର ଅଭିଶାପ ପଡ଼େ, କାହିଁକିନା ସେ ପରମ ତପ ପିତରେ ପ୍ରିୟନ୍ତି କ'ଣ ପିତରେ ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ତେଣୁ ଯଦି ପିତା ଖୁସି ଅଛନ୍ତି ନା, ତାହେଲେ ତମ ଉପରେ ସବୁ ଠାକୁର ଖୁସି ଅଛନ୍ତି। ପ୍ରିୟନ୍ତି ସର୍ବଦେବତା, ତାର ଶ୍ଲୋକ ଅଛି ଗୋଟେ। ଆଉ ମା ଯେତେ ବି ରାଗିଲେ କିଛି ଅଭିଶାପ ମାର ପଡ଼େନି। ଆଉ ସେଇ ସମୟରେ ମାର ଅଭିଶାପ ପଡ଼େ କେଉଁ ଟାଇମ୍ରେ? ଯେତେବେଳେ ସେ ନିଃସହାୟ ଅବସ୍ଥାରେ ଥାଏ, ତାକୁ ପୁଅ ବୋହୂ ପଚାରନ୍ତିନି, ତାର ନିଜର ଅନ୍ତରୁ କାଢ଼ିଥିବା ଛୁଆ ତାକୁ ଦୂରେଇ ଦିଏ, ସେଇ ସମୟରେ ମାର ଯଦି ସେ ପ୍ରକୃତରେ ହାର୍ଟରୁ କାନ୍ଦୁଥାଏ। ଏମିତି ତ ମୁଁ ବହୁତ ଜଣ ମା ମାନଙ୍କୁ ଦେଖିଛି ଭିଡ଼ିଓଜ ଗୁଡ଼ାକରେ ଆସେ ଯେତେବେଳେ ନ୍ୟୁଜ୍ ଗୁଡ଼ାକରେ, ସେ ଏତେ ସରି ତାଙ୍କ ପୁଅମାନେ କରିଥିବେ, ଫିର୍ ବି ସେ କହୁନଥିବେ, କହିବେ ନା ମୋ ପୁଅ ଭଲ, ମୋ ପୁଅ ଭଲ। ତେଣୁ ଯଦି ସତରେ ଗୋଟେ ମା ସେତିକି କଷ୍ଟ ହୃଦୟରୁ ତାର ବାହାରିକି କାନ୍ଦେ ନା, ତାହେଲେ ପଡ଼ିବ। ନହେଲେ ବାପାମାନେ ହେଲେ ବହୁତ କ୍ରୋଧୀ, ସିଏ କେବେ ବି ସହିପାରନ୍ତିନି ଏଇସବୁ ଜିନିଷ। ତ ତାଙ୍କର ଅଭିଶାପ ଯଦି ଥରେ ପଡ଼ିଲା ନା, ଯେଉଁ କୁହନ୍ତି ନା କଇଁଆ ପତ୍ର, ଆପଣମାନେ ଦେଖିଥିବେ ଯେଉଁ ତେନ୍ତୁଳି ପତ୍ର, ତେନ୍ତୁଳି ପତ୍ର ଗୋଟେ ପତ୍ର, ସେଥିରେ ପୁଣି ତୋରାଣି ମିଳିବନି। ଏଇଟା ମୋ ଶ୍ୱଶୁର ସବୁବେଳେ କୁହନ୍ତି, ଯଦି ପିତା ଦୁଃଖୀ ହେଲେ ତ ତେନ୍ତୁଳି ପତ୍ରରେ ବି ତମକୁ ପାଣି ମିଳିବନି। ତେଣୁ ଭଗବାନଙ୍କ ଦୟାରୁ ଯାହା ମୋ ଶ୍ୱଶୁର ମୋ ଉପରେ ବହୁତ ଖୁସି ଅଛନ୍ତି। ତେଣୁ ତ ଲାଇଫରେ ସବୁ ଜିନିଷ ମଣିଷ ଟିକେ ଧୀରେ ସୁସ୍ଥେ ହଉ ପଛେ ପାଇପାରୁଛି। ଉପରେ ଥାଇକି ବି ସେ ଅମୃତ ଦୃଷ୍ଟିରେ ଚାହିଁଛନ୍ତି। ଆଉ ସମସ୍ତଙ୍କୁ କହି ରଖିବି, ବାପା ମାଆଙ୍କ କଥାକୁ ଜମା ଧରିବାନି। ବାପା ମାଆ ଯେତେ ଗାଳି କରନ୍ତୁ, ବାପା ମାଆ କିଏ, ଶାଶୁ ଶ୍ୱଶୁର କିଏ, ସମସ୍ତଙ୍କୁ କୋଳେଇ ଆଦରେ ନେଇ ଭାଇ ଏ ଜୀବନଟା ଚାଲିଗଲେ ଗଲା। ଏ ଜୀବନରେ କିଛି ନାହିଁ। ଖାଲି ଠାକୁରଙ୍କ ନାମ ନିଅନ୍ତୁ, ନିଜ କର୍ମ କରନ୍ତୁ, ଢେର ସାରା ପଇସା ଇନକମ୍ କରନ୍ତୁ, ନିଜ ପରିବାରକୁ ଖୁସିରେ ରଖନ୍ତୁ, ଆଉ ବାସ୍, ଆଉ କିଛି ଦରକାର ନାହିଁ। କିଛି ଆଉ ଲୋଭ ନାହିଁ ଭାଇ। ଯାହା ଯେତିକି ହେଉଛି ଆମ ଦ୍ୱାରା କରିବା, ସେତିକି ହିଁ କରିବାକୁ ଚେଷ୍ଟା କରିବା। ନୁହେଁ ଯେ ଅଧିକ କରିବାକୁ ଯାଇ ବହୁତ କିଛି ହରେଇଦେବା। ତେଣୁ ଭଗବାନଙ୍କ ନାମ ନେଇକି କିଛି କରୁଥିଲେ ନା, ଆପଣମାନଙ୍କ ପଛରେ କେତେ ବି ଶତ୍ରୁ ଲାଗନ୍ତୁ, ଆପଣମାନଙ୍କୁ କିଏ କେତେ ବି ଖାଲରେ ପକାଇବା ପାଇଁ ଚେଷ୍ଟା କରୁ, ଆପଣମାନଙ୍କୁ କେତେ ବି ପ୍ରୋବ୍ଲେମ୍ ଆସୁ, ସେଇଟା ଆପେ ଆପେ ସର୍ଟ ଆଉଟ୍ ହେଇଯିବ। ଚାଲନ୍ତୁ, ବେଶୀ ଆଉ କଥା ହେବିନି, ଭୋକ ହେଲାଣି ପ୍ରବଳ। ଯିବା ଖାଇବା ଦ୍ୱିତୀୟ ଔଷଧ ତରକାରୀ ଭାତ। ମୋର ତ ସାଧା ପାଟି, ମୁଁ ସେଇଆକୁ ହିଁ ଖାଇବି। ରଶ୍ମିତା କିନ୍ତୁ ମାଛ ଖାଇବି। ଆଜି ରୋହି ମାଛ ଆସିଥିଲା।
ଆଇଁଷ ପକେଇଦେଲୁନି ସେଥିରେ?
ନା ନା, ତମେ ସବୁ ଆଇଁଷ ଖାଇବ, ମୁଁ କ'ଣ କଦଳୀ ଖାଇବି?
ତୁ ବାହାର କରିଦେ।
ଚାଲନ୍ତୁ, ମୁଁ ଶାନ୍ତିରେ ଯୋଉଟା ଖାଇବି। ତୋତେ ଖୁଆଇଲି ଫେଲି ତ ଶୋଇବ, ତୁ କାହିଁକି ଉଲୁଛୁ କିରେ? ତ ଚାଲନ୍ତୁ, ଏଟା ଶୋଇଲାନି ସେ ସାହେବଟା। ତ ଏବେ ଟିକେ ଖାଇଦେବା। କେତେ କଷ୍ଟରେ ମଣିଷ ତରକାରୀଟା ବନେଇଛି, ଟେଷ୍ଟ କରିଦେବା କେମିତି ଲାଗୁଛି। ବାବୁ ଖାଇବ ଟି?
ଆମେ ଅଲଗା ଖାଇବା।
ହୁଁ? ସେ ଆଇଁଷ ମୁଣ୍ଡରେ ଏଠି ଖାଇବ କାହିଁକି?
ଆମେ ଇଆଡ଼େ ଖାଇବା, ତମେ ସିଆଡ଼େ ଖାଉନ। ଆମକୁ ଏଇଠି ତରକାରୀ ଦେଇଦିଅ।
ହୁଁ, ଅଲଣା ହେଇଛି ଟିକେ।
ଆମ ତରକାରୀ ଦେଇଦିଅ।
ତରକାରୀ ଆଉ ଖାଇଲେ ଆଣିବ, ଆଉ ଖାଇଲେ ଆଣିବ।
ଏ।
ତ ସେ ତାଙ୍କର ଅଲଗା ଖାଇବେ, ଆଇଁଷ ଖାଇବେ। ତ ଖାଇଦେଲି, ମାନେ ଖାଇବା ବହୁତ ଖାଇଦେଲି। ଭାତ କମ୍ ଖାଇଛି, ବାକି ତରକାରୀ ଏତେ ପେଟ।
ଭାତ ବେଲାଟା, ତରକାରୀ ଦି ବେଲା। ଦେଖନ୍ତୁ ତା ପେଟ କେଟା ଜୋରେ ବାହାରି ପଡିଛି। ହଲି ପାରୁ।
ଖାଇଦେଲି ସିନା ଆଜ୍ଞା, ହଲି ପାରୁନି। ଭାରି ମାଲୋ ଓଜନ ଲାଗୁଛି ମତେ। ଏଇନା ତ କର ଏପଟ କର ଗଡ଼େଇ ପାରିବିନି କି ସେପଟ କର, ମାନେ ଏତେ ମୁଁ ଏଇ ତରକାରୀ ଗୁଡ଼ା ବହୁତ ଖାଇଦିଏ, ଜାଣିପାରୁନି କେତେ ଖାଉଛି। ଯେତେବେଳେ ମୁହଁ ଧୋଇକି ଉଠିବାକୁ ଗଲାବେଳକୁ ସେତିକିବେଳେ ଜାଣେ ମୁଁ ଅଧିକ ଖାଇଦେଲି। ମୁଁ କ'ଣ କରିବି ଏବେ? ଗୋଟେ ଥଣ୍ଡା ବି ଦେବି।
ଆଣୁ ଡାକ ତ ତାଙ୍କଠୁ ଦି ତିନିଟା ଆଣ, ଚାରି ପାଞ୍ଚଟା ଆଣିବା, ଏକାଥରେ ଆମେ ସବୁ ମିଶିକି।